ଲଗାଣ ବର୍ଷାରେ ଉବୁଟୁବୁ ରାଜରାସ୍ତା। ମାଲକାନଗିରି ଏବଂ କାଲିମେଳାକୁ ବିଚ୍ଛିନ୍ନ କରିଦେଇଛି କାଙ୍ଗୁରୁକଣ୍ଡା ବ୍ରିଜ୍। କାରଣ ଏହି ପୋଲ ଉପରେ 2ରୁ 3 ଫୁଟର ପାଣି ଚାଲୁଛି। ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସେହିପରି କାଲିମେଳାରୁ ମୋଟୁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାରଣ ଏମ୍ଭି 90 ଏବଂ ଏମ୍ଭି 96 ପୋଲ ଉପରେ ବନ୍ୟା ପାଣି ଏବେ ବି ପ୍ରବାହିତ ହେଉଛି। ତେବେ ପାଣି ଯୋଗୁଁ, ବନ୍ୟା ପାଣି ଯୋଗୁଁ ଆମେ କହିପାରିବା ଏବେ ରାସ୍ତାଘାଟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ ଉବୁଟୁବୁ ହୋଇଛି ରାଜରାସ୍ତା। ମାଲକାନଗିରି ଏବଂ କାଲିମେଳାକୁ ବିଚ୍ଛିନ୍ନ କରିଦେଇଛି କାଙ୍ଗୁରୁକଣ୍ଡା ବ୍ରିଜ୍। ଆପଣ ଚିତ୍ର ଦେଖିପାରୁଥିବେ ପାଣି କିଭଳି ଭାବରେ ପ୍ରବାହିତ ହେଉଛି। କାରଣ ଏହି ପୋଲ ଉପରେ 2ରୁ 3 ଫୁଟର ପାଣି ଚାଲୁଛି। ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସେହିପରି କାଲିମେଳାରୁ ମୋଟୁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କାରଣ ଏମ୍ଭି 90 ଏବଂ ଏମ୍ଭି ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ପାଣି କିଭଳି ଭାବରେ ପ୍ରବାହିତ ହେଉଛି। ଯୋଗାଯୋଗ ବିଚ୍ଛିନ୍ନ କରିଛି, ବିଭିନ୍ନ ସ୍ଥାନକୁ ଗନ୍ତବ୍ୟ ପଥରେ ବ୍ୟାଘାତ ସୃଷ୍ଟି କରୁଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଉଭୟ ପଟରେ ଅଟକି ରହିଛନ୍ତି। ଚିତ୍ର ଆପଣ ଦେଖିପାରୁଥିବେ, ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛି। ଯେଉଁ ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଛନ୍ତି ସେ ସ୍ଥାନକୁ ଯାଇପାରୁନାହାନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଯେଉଁଭଳି ଭାବରେ ଲଗାଣ ବର୍ଷା ହୋଇଥିଲା, ରାଜରାସ୍ତା ମଧ୍ୟ ଉବୁଟୁବୁ ହୋଇଛି। ମାଲକାନଗିରି ଏବଂ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛି କାଙ୍ଗୁରୁକଣ୍ଡା ବ୍ରିଜ୍। କାରଣ ଏହି ପୋଲ ଉପରେ ପାଣି ଚାଲୁଛି। ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି, ଲୋକମାନେ ଅଟକି ରହିଛନ୍ତି। କାରଣ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ସମୟରେ ଯାଇପାରୁନାହାନ୍ତି। ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ ପାଣିର ବିପାତ ଦେଖିବାକୁ ମିଳିଛି ବର୍ତ୍ତମାନ ବନ୍ୟା ବିପାତ। କାରଣ ଲଗାଣ ବର୍ଷା ଇଏ ସମସ୍ୟା ବର୍ତ୍ତମାନ ସୃଷ୍ଟି କରିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହୁଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି, ଯାଇପାରୁନାହାନ୍ତି। ସେମାନେ ଯେଉଁଠିକି ଯିବାକୁ ଚାହୁଁଛନ୍ତି ଯାଇପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ପାଣି ଯେହେତୁ ପୋଲ ଉପରେ ଚାଲୁଛି, କାଲିମେଳାରୁ ମୋଟୁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏମ୍ଭି 90 ଏବଂ ଏମ୍ଭି 96 ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ଏ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଆମେ ଦେଖାଉଛୁ ମାଲକାନଗିରିର ଚିତ୍ର ଆପଣମାନଙ୍କୁ। ଲଗାଣ ବର୍ଷାରେ ରାଜରାସ୍ତା ଏବେ ଉବୁଟୁବୁ। ମାଲକାନଗିରି ଏବଂ କାଲିମେଳାକୁ ବିଚ୍ଛିନ୍ନ କରିଦେଇଛି କାଙ୍ଗୁରୁକଣ୍ଡା ବ୍ରିଜ୍। ଏ ପୋଲ ଉପରେ ଯେହେତୁ 2ରୁ 3 ଫୁଟର ପାଣି ଚାଲୁଛି ଉଭୟ ପାର୍ଶ୍ୱରେ, ସେଥିପାଇଁ ଯାନବାହନ ଅଟକି ରହିଛି। ଲୋକମାନେ ନିଜ ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି, ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରି। ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଏବଂ ଯଦି ଦେଖିବା, କାଲିମେଳାରୁ ମୋଟୁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କାରଣ ଏମ୍ଭି 90 ଏବଂ ଏମ୍ଭି 96 ପୋଲ ଉପରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ମାଲକାନଗିରିର ଚିତ୍ର। ବିଭିନ୍ନ ସ୍ଥାନରେ ସାରା ରାଜ୍ୟରେ ବର୍ଷା ମଧ୍ୟ ବର୍ତ୍ତମାନ ହେଇଛି। କାରଣ ଲଘୁଚାପ ଜନିତ ଇଏ ବର୍ଷା, ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଇଏ ସ୍ଥିତି ବର୍ତ୍ତମାନ ସମୟରେ ମାଲକାନଗିରିର ସ୍ଥିତି ଆମେ ଦେଖାଉଛୁ ଆପଣମାନଙ୍କୁ ଚିତ୍ର। ପୋଲ ଉପରେ ପାଣି କେଉଁଭଳି ଭାବରେ ଚାଲୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ରତ୍ନାକର ପ୍ରଧାନ। ରତ୍ନାକର, ଇଏ ଜନଜୀବନ କେମିତି ଅସ୍ତବ୍ୟସ୍ତ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ? ପାଣି ଯାହା ଚିତ୍ର ଦେଖାଉଛି ଆମେ ଯେ ପାଣି ଯୋଗୁଁ ଲୋକମାନେ ଅଟକି ରହିଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ।
ଆମେ ବର୍ତ୍ତମାନ 326 ଜାତୀୟ ରାଜପଥ ପଟରୁ ପୋଲ ନିକଟରେ ଅଛୁ, ଯାହାକି ଦେଖାଇବାକୁ ଚାହୁଁଛୁ 3-4 ଫୁଟ ହେବ ପଟରୁ ପୋଲ ଉପରେ ପାଣି ପ୍ରଭାବିତ ହେଉଛି। ଉଭୟ କଡ଼ରେ ଲୋକ ଅଟକି ରହିଛନ୍ତି। କହିବାକୁ ଗଲେ 48 ଘଣ୍ଟା ହେବ ଉର୍ଦ୍ଧ୍ୱ ହେବ ଲଘୁଚାପ ଜନିତ ବର୍ଷା ହେଉଥିବା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଜମି କହିବା କିମ୍ବା ରାସ୍ତାଘାଟ କହିବା, ସବୁଠି ବନ୍ୟା ପାଣି ପ୍ରଭାବିତ ହେଉଛି। କେବଳ ପଟରୁ ପୋଲ ଉପରେ ପାଣି ଯାଉନି। ବର୍ତ୍ତମାନ ମାଲକାନଗିରି ପଛୁଆ ଅଞ୍ଚଳ ପଟରୁ ଏମ୍ଭି 90, ଏମ୍ଭି 96 ଓ କାଙ୍ଗୁରୁକଣ୍ଡା ପୋଲ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଲୋକ ଅସ୍ତବ୍ୟସ୍ତ ହେଇସାରିଲେଣି। ବର୍ତ୍ତମାନ ଆମ ସହିତ କିଛି ଲୋକ ଅଛନ୍ତି, ପଚାରି ବୁଝିବା। ଆସନ୍ତୁ ଆଜ୍ଞା, କେତେ ସମୟରୁ ଏଠାରେ ଅଟକିକି ଅଛନ୍ତି?
ଆଜ୍ଞା, ରାତି 3ଟାରୁ ଏଠି ଅଟକି ଗାଡ଼ି ଅଟକେଇଛି ଗାଡ଼ି ଧରି।
ଗାଡ଼ି ଧରି ରାତି 3ଟାରେ ଏଠି କୁଆଡ଼େ ଯିବାକୁ ଚାହୁଁଛନ୍ତି କି?
ନାଇଁ, ଆଗରେ ସେ ଗାଡ଼ିବାଲା ମାନଙ୍କୁ ଆନାଉନ୍ସମେଣ୍ଟ କରାହେଇଛି, ଯେହେତୁ ସେପଟେ ସକାଳେ 3ଟାରୁ ନା 2ଟାରୁ ସେପଟେ ଫ୍ଲଡ୍ ମାନେ ଉପରଠୁ ଯାଉଥିଲା, ବ୍ରିଜ ଉପରଠୁ ସେପଟେ କୁହାହେଇଛି। ତା ପରିବର୍ତ୍ତେ ବି କେତେଟା ଗାଡ଼ି ଏଇଠି ଅଛି, ସେମାନଙ୍କ ପାଇଁ ବନ୍ଦ ବ୍ୟବସ୍ଥା କରାହବ।
ତ ସେମାନେ ଉଭୟ ପାର୍ଶ୍ୱରେ ଅଟକି ଥିବା ଗାଡ଼ି ବା ଯାତ୍ରୀ ପାଇଁ କଣ ବନ୍ଦ ବ୍ୟବସ୍ଥା କରୁଛନ୍ତି। ଆପଣ କୋଉଠି ଯିବେ, କେତେବେଳରୁ ଏଠି ଅଟକିଛନ୍ତି?
ଆମେ ଏଇଠିକାର ଲୋକାଲ। ରାତି 3ଟାରୁ ବ୍ରିଜ ବୁଡ଼ିକିନା ଇଏ ହେଇଛି, ଗାଡ଼ି ଘୋଡ଼ା ସବୁ ରାସ୍ତାରେ ଇଏ ହେଉଛି। ଆଉ ସରକାରକୁ ଏତିକି କହୁଛି, ପାଣିରେ ମାନେ ବ୍ରିଜ ତ ବୁଡ଼ି ଯାଇଛି, ଆଉ ସରକାରକୁ ଏତିକି କହୁଛି ଯେ ଲାଇନଟା ଯେମିତି ନ କାଟ ହୁଏ।
ଲାଇନ୍ ଯଦି କଟିଂ ହବ ବୋଲେ ବହୁତ ପରେଶାନୀ ହେଇଯାଉଛି। ଲାଇନଟା ଯେମିତି ନ କଟାଏ ସେ କଥା ସେତିକି ଏକା ଅନୁରୋଧ ଆମର।
ତେବେ ପାଣି ବଢିଥିବା ହେତୁ ଜୀବନ ଅସ୍ତବ୍ୟସ୍ତ ହେଇସାରିଲାଣି। ଆପଣ କୋଉଠି ଯିବେ, କେମିତି ସମସ୍ୟା ଭୋଗ କରୁଛନ୍ତି?
ଆମେ ଯିବି କାଲିମେଳା, କାଲିମେଳା ଯିବି, କିନ୍ତୁ ଏଠି ବ୍ରିଜ ବୁଡ଼ି ଯାଇଛି ବୋଲେ ଏଠି ରହିଯାଇଛି ରାତିରୁ।
କେତେ?
3ଟାରେ।
ରାତି 3ଟାରେ ଅଟକି ଯାଇଛନ୍ତି। କଣ ଏଇଠି ସମସ୍ୟା ରହୁଛି ସବୁବେଳେ ଯୋଉ ଏଇଭଳି ଅବସ୍ଥା ଭୋଗୁଛନ୍ତି? ଏଠି ତ ବ୍ରିଜ କାମ ଚାଲୁଛି, କଣ ପାଇଁ ଡେରି, କଣ ଜାଣିଛନ୍ତି?
ବ୍ରିଜ ତ କହିବାକୁ ଗଲେ ବାରମ୍ବାର ଆମେ।
ନିହାତି ଭାବରେ ଆପଣମାନେ ଚିତ୍ର ଦେଖିପାରୁଥିବେ, ପାଣି ଯୋଗୁଁ କିଭଳି ଭାବରେ ଇଏ ବନ୍ୟା ପାଣି ଯୋଗୁଁ ଆମେ କହିପାରିବା ଚିତ୍ର ଆମେ ଯାହା ଦେଖାଉଛୁ ଆପଣମାନଙ୍କୁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ତମାମ ସୂଚନା ପାଇଁ।